ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯଦି ଆପଣମାନେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଯଦି ଆପଣମାନଙ୍କର ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ତାର ମୋବାଇଲ ବ୍ୟାଙ୍କିଂକୁ କିପରି ଭାବରେ ଆକ୍ଟିଭେଟ୍ କରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ମୋବାଇଲ ବ୍ୟାଙ୍କିଂ ଆପଣମାନଙ୍କୁ ଆକ୍ଟିଭେଟ୍ କରିବା ପାଇଁ ହେଲେ ଫାର୍ଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ IPPB mobile କରି ଗୋଟେ ଆପ୍ଲିକେସନ ଅଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ, ସେ ଆପ୍ଲିକେସନଟିକୁ ଆପଣମାନଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ତ ଯଦି ଆପଣମାନେ ଏଯାଏ ଡାଉନଲୋଡ୍ କରିନାହାନ୍ତି, ତାହେଲେ ଆପଣମାନେ କ'ଣ କରନ୍ତୁ, ଯେଉଁ ପ୍ଲେ ଷ୍ଟୋର ଅଛି, ପ୍ଲେ ଷ୍ଟୋର ଓପନ୍ କରିଦିଅନ୍ତୁ। ସେଥିରେ ଆପଣମାନେ ସର୍ଚ୍ଚ କରିଦିଅନ୍ତୁ IPPB mobile banking. ଯାହା ମୁଁ ଏଠି ସର୍ଚ୍ଚ କରି ତାକୁ ଆପଣମାନେ ସର୍ଚ୍ଚ କରିଦିଅନ୍ତୁ। ଯେଉଁ ଆପ୍ଲିକେସନଟି ଆସୁଛି, ସେ ଆପ୍ଲିକେସନ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ IPPB mobile banking application, ତାକୁ ଆପଣମାନେ ଇନଷ୍ଟଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଥରେ ଆପଣମାନଙ୍କର ଇନଷ୍ଟଲେସନ କମ୍ପ୍ଲିଟ୍ ହେଲା ପରେ ବର୍ତ୍ତମାନ ଚାଲନ୍ତୁ କିପରି ଭାବରେ ଆପଣମାନେ ରେଜିଷ୍ଟ୍ରେସନ କରିବେ କହିଦେଉଛି। ତ ଯେଉଁ IPPB mobile application ଅଛି, ତାକୁ ଆପଣମାନେ ଏଠି ଓପନ୍ କରନ୍ତୁ। ଫାର୍ଷ୍ଟ ଆପଣଙ୍କୁ ଲୋକେସନ ଆକ୍ସେସ୍ ମାଗିବ, ତ ଆଲାଉ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆଲାଉ ଉପରେ କରନ୍ତୁ। ନୋଟିଫିକେସନ କଲା ପରେ ଆପଣଙ୍କୁ ଆସିବ ଏଠି ଯେଉଁ କଲ୍ ଆଣ୍ଡ ଫୋନ୍ କଲ୍ ଅଛି, ତାକୁ ମଧ୍ୟ ଏଠି ଆଲାଉ କରିଦିଅନ୍ତୁ। ଆପଣଙ୍କୁ ଏଠି ଆସିବ ସିମ୍ ଭେରିଫିକେସନ କରିବା ପାଇଁ। ତ ଆପଣମାନଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେଇ ସିମ୍ଟିକୁ ଆପଣମାନେ ଏଠି ସିଲେକ୍ଟ କରନ୍ତୁ। ସିମ୍ 1 ହଉ କିମ୍ବା ସିମ୍ 2, ତାକୁ ଆପଣ ଏଠି ସିଲେକ୍ଟ କଲା ପରେ ତଳେ ଯେଉଁ ଚେକ୍ ବକ୍ସ ଦେଇଛି, ତାକୁ ଟିକ୍ ମାରିଦିଅନ୍ତୁ। ତାପରେ ଷ୍ଟାର୍ଟ SMS verification ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ ମେସେଜ ଯିବ ଆପଣଙ୍କ ସିମ୍ ଭେରିଫାଇ ହେବା ପାଇଁ। ତ ଦେଖନ୍ତୁ, ଏଠି ସିମ୍ ଭେରିଫିକେସନ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଏଠି ପଚାରିବ, ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟ ନମ୍ବର ପଚାରିବ, ଆପଣଙ୍କ କଷ୍ଟମର ଆଇଡି ପଚାରିବ, ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କ ମୋବାଇଲ ନମ୍ବର। ତ ଯଦି ଆପଣମାନେ ଜାଣିନାହାନ୍ତି ଆପଣଙ୍କର କଷ୍ଟମର ଆଇଡି କ'ଣ କିମ୍ବା ଆପଣଙ୍କର ଆକାଉଣ୍ଟ ନମ୍ବର କ'ଣ, ତାହେଲେ ଆପଣମାନଙ୍କର ଯେଉଁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଯେଉଁ ପାସବୁକ୍ ଅଛି, ସେ ପାସବୁକ୍କୁ ଯଦି ଆପଣମାନେ ଏଠି ଓପନ୍ କରି ଆପଣଙ୍କୁ ଲେଖା ହେଇଥିବ ଆକାଉଣ୍ଟ ନମ୍ବର ଏବଂ CID number, customer identification number। କିମ୍ବା ଯଦି ଆପଣମାନଙ୍କୁ ଏହିପରି ଭାବରେ କାର୍ଡ ମିଳିଥିବ ନା, ସେ କାର୍ଡରେ ଆପଣମାନଙ୍କର ଲେଖା ହେଇଥିବ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଯେଉଁ ଆକାଉଣ୍ଟ ନମ୍ବର ଅଛି ଏବଂ ତା ତଳେ ଯେଉଁ ଲେଖା ହେଇଛି କଷ୍ଟମର ଆଇଡେଣ୍ଟିଫିକେସନ ନମ୍ବର, ସେ ଦୁଇଟାଙ୍କ ନମ୍ବରକୁ ଆପଣମାନେ ଟିକେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତାକୁ ଆପଣମାନେ ଟିକେ ଏଣ୍ଟର କରିଦିଅନ୍ତୁ। ତାପରେ ତଳେ ଅଛି ରେଜିଷ୍ଟର ଅଛି, ରେଜିଷ୍ଟର ଉପରେ ଆପଣମାନେ ଟିକେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ପଚାରିବ ଗୋଟେ 4 ଡିଜିଟ୍ର ଗୋଟେ ଏମ୍ପିନ୍ ଗୋଟେ ସେଟ୍ କରିବା ପାଇଁ। ତ ଆପଣମାନେ କ'ଣ କରନ୍ତୁ, ଯେକୌଣସି ଗୋଟେ 4 ଡିଜିଟ୍ର ନମ୍ବରଟି ଆପଣମାନେ ଏଠି ଏଣ୍ଟର କରନ୍ତୁ। ତାପରେ ରି ଏଣ୍ଟର ଯେଉଁ ଏମ୍ପିନ୍ ଅଛି, ସେଥିରେ ମଧ୍ୟ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ସେଟ୍ ଏମ୍ପିନ୍ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପଚାରିବ, ସିକ୍ୟୁରିଟି କ୍ୱେଶ୍ଚିନ୍ ପଚାରିବ। ତ ଆପଣଙ୍କୁ ଏଠି ଚାରିଟା ସିକ୍ୟୁରିଟି କ୍ୱେଶ୍ଚିନ୍ ପଚାରିବ। ତ ଯଦି ଆପଣମାନେ ଚାହୁଁଛନ୍ତି କୌଣସି ସିକ୍ୟୁରିଟି କ୍ୱେଶ୍ଚିନ୍ ଚେଞ୍ଜ କରିବା ପାଇଁ, ତ ଏଠି ଯେଉଁ ଆରୋ ଅଛି, ଆରୋ ଉପରେ କ୍ଲିକ୍ କରିକିନା ଆପଣମାନେ ସେ ସିକ୍ୟୁରିଟି କ୍ୱେଶ୍ଚିନ୍ ଏଠି ଚେଞ୍ଜ କରିପାରିବେ। ତ ଆପଣଙ୍କ ଏଇ ଯେଉଁ ସିକ୍ୟୁରିଟି କ୍ୱେଶ୍ଚିନ୍ କୋଉଥିପାଇଁ ଦରକାର? ଇନକେସ୍ ଯଦି ଆପଣମାନେ ଆପଣଙ୍କର ଯେଉଁ ପାସୱାର୍ଡ ଭୁଲି ଯାଉଛନ୍ତି କିମ୍ବା ଆପଣଙ୍କର ୟୁଜର ଆଇଡି ଭୁଲି ଯାଉଛନ୍ତି, ତାହେଲେ ଆପଣମାନେ ସେଇ ଜାଗାରେ ଯେଉଁ ସିକ୍ୟୁରିଟି କ୍ୱେଶ୍ଚିନ୍ ପଚାରିବ, ଯଦି ଆପଣମାନେ ତାର ଆନ୍ସର ଦେଇ ଦେଉଛନ୍ତି, ତାହେଲେ ତାକୁ ଆପଣମାନେ ସହଜରେ ରିକଭର କରିପାରିବେ। ତ ଆପଣମାନେ ଏଠି ଯେଉଁ କ୍ୱେଶ୍ଚିନ୍ ଯେଉଁ ଆନ୍ସର ଦେଇଛନ୍ତି, ତାକୁ ଆପଣମାନେ ଏଠି ସେଭ୍ କରି ରଖିଦିଅନ୍ତୁ, କାରଣ ଆପଣଙ୍କୁ ଫ୍ୟୁଚରରେ ଏଇଟା ଦରକାର ପଡ଼ିବ। ତଳେ ଅଛି ଆପଣଙ୍କର ସବମିଟ୍ ଅଛି, ସବମିଟ୍ ଉପରେ ଏଠି କ୍ଲିକ୍ କରିଦେଉଛି। ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଆସିବ, ସେ OTPଟି ଦେଇ ଆପଣମାନେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ରେଜିଷ୍ଟ୍ରେସନ ସକ୍ସେସଫୁଲ ହେଇଗଲା। ତ ଏଠି ଲଗ୍ଇନ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ଆପଣଙ୍କ ଯେଉଁ ଏମ୍ପିନ୍ ଅଛି, ଏମ୍ପିନ୍ ନମ୍ବରଟି ଆପଣ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କର ଏଠି ଲଗ୍ଇନ୍ ହେଇଯିବ। ତ ଆପଣମାନେ ଏଠି ଦେଖିପାରୁଥିବେ, ଏମ୍ପିନ୍ ନମ୍ବର ଦେଲା ପରେ ମୋର ଏଠି ଲଗ୍ଇନ୍ ହେଇଗଲା। ତ ଆପଣଙ୍କ ଉପରେ ଯେଉଁ ନାଁ ଅଛି, ନାଁ ଆସିଯିବ। ତଳେ ଆପଣଙ୍କୁ ଏଠି ସବୁ ପ୍ରକାର ସର୍ଭିସ ମିଳିଯିବ। ତ ଆପଣମାନେ ଯେକୌଣସି ସର୍ଭିସ ଚାହୁଁଛନ୍ତି ଆକ୍ସେସ୍ କରିବା ପାଇଁ, ସେ ସର୍ଭିସ ଉପରେ ଆପଣମାନେ ଏଠି କ୍ଲିକ୍ କରିକିନା ତାକୁ ଆକ୍ସେସ୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ପଇସା ପଠାଇବା ପାଇଁ, UPI ହଉ କିମ୍ବା ଆକାଉଣ୍ଟ ଟ୍ରାନ୍ସଫର କରିବା ପାଇଁ କିମ୍ବା ଆପଣଙ୍କର ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ପେମେଣ୍ଟ କରିବା ପାଇଁ, ତାହେଲେ ଆପଣଙ୍କର ଏଠି ସବୁ କିଛି ସର୍ଭିସ ଏଠି ମିଳିବ। ଆପଣ ଏଥିରେ ତାକୁ ଦେଖିକିନା କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଯେଉଁ ମୋବାଇଲ ବ୍ୟାଙ୍କିଂ ଅଛି, ତାକୁ ଆପଣମାନେ ଆକ୍ଟିଭେଟ୍ କରିପାରିବେ ସହଜରେ। ଯଦି ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆଜିର ଭିଡ଼ିଓଟି ଆପଣମାନେ ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.